ବାପାକୁ ହତ୍ୟା ଅଭିଯୋଗରେ ଡାକ୍ତର ପୁଅ ବର୍ତ୍ତମାନ ଗିରଫ ହୋଇଛି। ଅଭିଯୁକ୍ତ ଡାକ୍ତର ରଂଜନ ମିଶ୍ରଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ରଂଜନ ବାଣପୁରରେ ଆୟୁଷ ଡାକ୍ତର ଭାବେ କାମ କରୁଥିଲେ। ତେବେ ଶ୍ୱଶୁର ବୋହୂ ସମ୍ପର୍କ ସନ୍ଦେହକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଆଶଙ୍କା ଉପୁଜୁଛି। ବୋହୂ ସହ ସମ୍ପର୍କକୁ ନେଇ ବାପା ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ପୁଅ ବାପାଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଥିଲା। ଡାକ୍ତରଖାନା ନେବା ବାଟରେ ବାପା ରାଜକିଶୋର ମିଶ୍ର ପ୍ରାଣ ହରାଇଛନ୍ତି। ତେବେ ବାପା ପ୍ରାଣ ହରାଇଛନ୍ତି ଆଉ ବାପା ଓ ବୋହୂଙ୍କ ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଥିବାକୁ ନେଇ ଗୋଟେ ଆଶଙ୍କା ଉପୁଜିଥିଲା, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ସ୍ତରରେ ସୂଚନା ଆସୁଛି। ଏବେ ଡାକ୍ତରଖାନା ନେବା ବାଟରେ ତାଙ୍କ ବାପା ରାଜକିଶୋର ମିଶ୍ର ପ୍ରାଣ ହରାଇଛନ୍ତି। ତେବେ ଆୟୁଷ ଡାକ୍ତର ନିଜ ବାପାଙ୍କୁ ହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ନେବା ଅରୁଣ ଅଛନ୍ତି, ଆମ ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଇଛନ୍ତି। ଅରୁଣ, ପୁରା କ'ଣ କାରଣ ରହିଛି ୟା ପଛରେ? ଯାହା ପ୍ରାଥମିକ କାରଣ ଜଣାପଡ଼ୁଛି କି ଗୋଟେ ସମ୍ପର୍କ ଯେଉଁ ବାପା ଓ ବୋହୂଙ୍କ ଭିତରେ ବା ତାଙ୍କ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ତାକୁ ନେଇ ହତ୍ୟାକାଣ୍ଡ ଘଟିଛି କି ନାହିଁ, ବା କ'ଣ ଆସୁଛି ବର୍ତ୍ତମାନ ସୂଚନା?
ହଁ ଗାୟତ୍ରୀ, ଦେଖନ୍ତୁ, ଗୋଟେ ରାଜଧାନୀରେ ଅଭାବନୀୟ ଘଟଣା ଘଟିଥିଲା ଯାହାକି 15 ତାରିଖ ଦିନ। ତ ଯାହାକି ଏବେ ଯାହାକି ଖଣ୍ଡଗିରି ଥାନା ପୋଲିସ ସୂଚନା ଦେଇଛି କି ଗୋଟେ ସମ୍ପର୍କକୁ ଯେ ବି ଅଭିଯୁକ୍ତ ଯିଏ ଆରେଷ୍ଟ ହୋଇଛନ୍ତି ବା ଗିରଫ ହୋଇଛନ୍ତି ଆୟୁଷ ଡାକ୍ତର ରଂଜନ ମିଶ୍ର, ତାଙ୍କ ପତ୍ନୀ ତାଙ୍କ ବାପାଙ୍କ ସହିତ ସମ୍ପର୍କକୁ ସନ୍ଦେହ କରି ସେ ଏଭଳି ଗୋଟେ ଘଟଣା ଘଟାଇଛି। ତ ଘଟଣା ଘଟିଲା ପରେ ସେ ଯେତେବେଳେ ତାଙ୍କୁ ହତ୍ୟା କରିଛନ୍ତି, ସିଧାସଳଖ ତାଙ୍କ ଛାତିକୁ ଦୁଇ ତିନିଟି ପଞ୍ଚ ମାରିବା ପରେ ତାଙ୍କର ଘଟଣାସ୍ଥଳରେ ସେ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ନେବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ଭୁବନେଶ୍ୱର, ଯାହାକି କହିପାରିବା ଜାଗମରା ଅଞ୍ଚଳରେ ଘଟଣା ଘଟିଛି। ଯେ ବାପା ହେଉଛନ୍ତି ମୃତକ ହେଉଛନ୍ତି କି ଆମେ ତାଙ୍କ ନାଁ ହେଉଛି ରାଜକିଶୋର ମିଶ୍ର, ଯିଏ ଅଭିଯୁକ୍ତ ଡାକ୍ତର ଯିଏ ହେଉଛନ୍ତି ଆୟୁଷ ଡାକ୍ତର, ସେ ବାଣପୁରରେ ଥିଲେ, ତାଙ୍କ ନାଁ ହେଉଛି ରଂଜନ ମିଶ୍ର। ତ ପାଖାପାଖି ଗତ ଏକ ମାସ ଧରି ତାଙ୍କୁ ସେ ସନ୍ଦେହ ଚକ୍ଷୁରେ ଦେଖୁଥିଲେ। ସେ ମଧ୍ୟ ବାଣପୁରରେ ଡାକ୍ତର ଥିଲେ, ଆୟୁଷ ଡାକ୍ତର ଥିଲେ। ତ ଯେତେବେଳେ ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି, ସେ ଯାହାକି 16 ତାରିଖ ଦିନ ତାଙ୍କ ବାପାକୁ ପଚାରିଥିଲେ କି ଏ ଦୁଇଟା ଛୁଆ କାହାର। ତ ଏହାକୁ ନେଇ ଯେତେବେଳେ ସେ ପ୍ରଶ୍ନ ପଚାରିଥିଲେ ତାଙ୍କ ବାପାକୁ, ତାଙ୍କ ବାପା ମଧ୍ୟ ପଚାରିଥିଲେ କି ଏଭଳି କ'ଣ କଥା ହେଉଛୁ। ଏମିତି ପଚାରିବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଥିଲା, ସିଧାସଳଖ ତାଙ୍କୁ ସେ ଆସଲ୍ଟ କରିଥିଲେ। ତ ପରବର୍ତ୍ତୀ ସମୟରେ ତଳେ ପଡ଼ିଯାଇଥିଲେ। ତ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯିଏକି ଅଭିଯୁକ୍ତ ଯିଏକି ରଂଜନ ମିଶ୍ରଙ୍କୁ ମଧ୍ୟ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଛି। ଏ ଘଟଣା ଏମିତି ଗୋଟେ ଅଭାବନୀୟ ଘଟଣା କରିଛି।
ଅରୁଣ, ଏ କ୍ଷେତ୍ରରେ ପୋଲିସ ଯେତେବେଳେ ପଚରାଉଚରା କରୁଛି, ପ୍ରକୃତରେ ରଞ୍ଜନ ମାନୁଛନ୍ତି କି ଏମିତି ଘଟଣା ଯାହା ସେ ଅଭିଯୋଗ ଲଗେଇଛନ୍ତି ତାଙ୍କ ବାପାଙ୍କ ଉପରେ, ଯାହାଫଳରେ ହତ୍ୟା ମଧ୍ୟ କରିଛନ୍ତି, ଇଏ କଥାର ଯଥାର୍ଥତା କେତେ ରହିଛି, ସତ୍ୟତା କେତେ ରହିଛି, ସେମିତି କିଛି ଏଭିଡେନ୍ସ ରହିଥିଲା କି ତାଙ୍କ ପାଖରେ?
ଯିଏକି ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା ଆପଣ ସନ୍ଦେହ କଥା ପୂର୍ବରୁ ଶୁଣିଥିବେ, ନିଜ ପତ୍ନୀକୁ ନେଇ ନିଜ ବାପାଙ୍କ ସହିତ ସମ୍ପର୍କ ବା ସନ୍ଦେହ, ଯାହାଫଳରେ ଆଜି ଜଣଙ୍କର ଜୀବନ ଯାଇଛି। ଯିଏକି ସବୁଠାରୁ ହୋଇଛନ୍ତି, ତାଙ୍କ ବାପାକୁ ସନ୍ଦେହ ପରେ ତାଙ୍କ ବାପାକୁ ହତ୍ୟା କରିଛନ୍ତି।
ଅରୁଣ, ଯଦି ଶୁଣିପାରୁଛନ୍ତି କୁହନ୍ତୁ, ପୋଲିସ ପଚରା ଉଚରା କରିଛି ରଞ୍ଜନକୁ ଯିଏ ତାଙ୍କ ବାପାଙ୍କୁ ହତ୍ୟା କରିଛନ୍ତି, ଯେଉଁ ଇଲିଗାଲ ରିଲେସନ କଥା ଉଠେଇଛନ୍ତି ଯାହାଫଳରେ ହତ୍ୟାକାଣ୍ଡ ଘଟିଛି, ତାକୁ ନେଇ କୌଣସି ସତ୍ୟତା ବା ରହିଛି କି ନାହିଁ, କିଛି ପ୍ରମାଣ ତାଙ୍କ ପାଖରେ ରହିଛି କି ନାହିଁ, ପୋଲିସ କିଛି ଇନଫର୍ମେସନ ଦେଉଛି କି ଏ କ୍ଷେତ୍ରରେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଏ ଘଟଣା ଗୋଟେ ଆସିଲା, ଅଭିଯୋଗ ଆସିଲା ପରେ ପ୍ରଥମେ ଖଣ୍ଡଗିରି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତ ପରବର୍ତ୍ତୀ ସମୟରେ ଦେଖିଲେ ତାଙ୍କର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ହାତରେ ହସ୍ତଗତ ହୋଇଥିଲା କି ତାଙ୍କର ଇଣ୍ଟରନାଲ ଇଞ୍ଜୁରି ରହିଛି। ତ ସେହି ସମୟରେ ଇଞ୍ଜୁରି କେମିତି ଛାତିରେ ରହିଛି, ତଳି ପେଟକୁ ରହିଛି। ତ ସେହି ସମୟରେ ପୋଲିସ ମଧ୍ୟ ତାର ଯେତେବେଳେ ସନ୍ଦେହ ହୋଇଛି, ସେହି ସମୟରେ ତାଙ୍କ ଯିଏକି ତାଙ୍କ ପୁଅକୁ ମଧ୍ୟ ଅଟକ ରଖିଥିଲେ। ତାର ସବୁଠାରୁ ବଡ଼ କଥା ହେଲା କି ତାଙ୍କର ଘରେ ଘଟଣା ଦିନ ତାଙ୍କ ବଡ଼ ଭଉଣୀ ରହିଥିଲେ, ଯିଏକି ଅଭିଯୁକ୍ତ ଡାକ୍ତର ରଞ୍ଜନଙ୍କର ବଡ଼ ଭଉଣୀ ଥିଲେ। ତାଙ୍କର ଯେତେବେଳେ ଷ୍ଟେଟମେଣ୍ଟ ନେଇଛି, ତାଙ୍କର ଯେତେବେଳେ ବୟାନ ନିଆଯାଇଛି, ସେ ସିଧାସଳଖ କହିଥିଲେ କି ରଞ୍ଜନ ତାଙ୍କୁ ଏଭଳି ଭାବରେ ଆସଲ୍ଟ କରିଛନ୍ତି ବା ମାଡ଼ ମାରିବା ପରେ ତାଙ୍କର ଏଭଳି ହତ୍ୟା ହୋଇଛି। ତ ସେହି ସମୟରେ ପରବର୍ତ୍ତୀ ସମୟରେ ପୋଲିସର ସନ୍ଦେହ ବଢ଼ିଥିଲା, ଅଧିକ ପଚରାଉଚରା କରିବା ପରେ ମଧ୍ୟ ଯାହାକୁ ସେ ଶେଷରେ ଦୋଷ ମାନିଥିଲା।
କିନ୍ତୁ ଅରୁଣ, ଘଟଣା ଟିକେ ଅବୁଝା ହେଲା ପରି ଲାଗୁଛି।
ତ ଏପରିକି ଯେତେବେଳେ ପଚରାଉଚରା ସମୟରେ ମଧ୍ୟ ସେ ଦୋଷ ମାନୁଥିଲେ, ଯେତେବେଳେ ପୋଲିସ ଡିଏନଏ ଟେଷ୍ଟ।
ଅରୁଣ, ପୁରା ଘଟଣା ଗୋଟେ ଅବୁଝା ପରି ଲାଗୁଛି, କାରଣ ସେ ପଚାରୁଛନ୍ତି ତାଙ୍କ ଦିଟି ସନ୍ତାନ କାହାର, ଅର୍ଥାତ୍ ସନ୍ତାନଙ୍କ ବୟସ ମଧ୍ୟ ନିହାତି ଦେଖିବା କଥା। ଯଦି ଏତେ ବର୍ଷ ହେଲା ଏ ଅଭିଯୋଗ ଥିଲା, ହଠାତ୍ ଏତେ ଉତ୍କ୍ଷିପ୍ତ କେମିତି ହେଇପଡ଼ିଲେ? ଆଗରୁ ଯଦି ସନ୍ଦେହ ଥିଲା, ଏତେ ବର୍ଷ ହେଲା ତାଙ୍କ ସହିତ ରହୁଥିଲେ କେମିତି? ଅନେକ କଥା ସାମ୍ନାକୁ ଆସୁଛି ଅରୁଣ।
ନିହାତି ଭାବରେ ଦେଖନ୍ତୁ, ତାଙ୍କ ପୁଅ ଯେ ପୁଅଙ୍କର ଠାରୁ ଯାହାକି ପୋଲିସ ସୂଚନା ନେଇଛି, ତାଙ୍କ ବାପାଙ୍କର ବୟସ ରହୁଛି 76 ବୟସ, ତାଙ୍କ ପତ୍ନୀଙ୍କ ବୟସ ରହିଛି 30ରୁ 35 ବର୍ଷ। ତାଙ୍କର ମଧ୍ୟ ଦୁଇଟି ଛୁଆ ଅଛନ୍ତି। ସିଏ ମଧ୍ୟ ଜଣେ ଡକ୍ଟର, ସେ ବାଣପୁରରେ ଡକ୍ଟର ଭାବରେ ମଧ୍ୟ ନିଜ ଲୋକଙ୍କର ସେବା କରୁଛନ୍ତି, ଚିକିତ୍ସିତ କରୁଛନ୍ତି। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ତାଙ୍କର ଗୋଟେ ସନ୍ଦେହ ଗୋଟେ ସୃଷ୍ଟି ହୋଇଥିଲା କି ଯେ ଏ ଯେଉଁ ତାଙ୍କ ପତ୍ନୀ ଆଉ ତାଙ୍କ ବାପାଙ୍କ ଭିତରେ ଏଭଳି କିଛି ସମ୍ପର୍କ, ଖରାପ ସମ୍ପର୍କ ରହିଛି। ଯେତେବେଳେ ସନ୍ଦେହ ଘନୀଭୂତ ହୋଇଛି, ପରବର୍ତ୍ତୀ ସମୟରେ ସିଏ ଗୋଟେ ଅବସାଦ।
କୁ ଯାଇଛନ୍ତି ତ ସିଧାସଳଖ 9 ତାରିଖରେ ଚାକିରିରୁ ରିଜାଇନ୍ ଦେଇଛନ୍ତି, ଯାହାକି 16 ତାରିଖ ଦିନ ତାଙ୍କୁ ସିଧାସଳଖ ପଚାରିଛନ୍ତି। ତା ପୂର୍ବରୁ ମଧ୍ୟ ତାଙ୍କ ପତ୍ନୀକୁ ମଧ୍ୟ ଏ ଘଟଣାକୁ ନେଇ ମଧ୍ୟ ମାରଧର ମଧ୍ୟ କରିଛନ୍ତି। ତ ଯେତେବେଳେ ପଚାରିଛନ୍ତି କି ଛୁଆ ଦୁଇଟି କାହାର, ତ ଏଭଳି ପ୍ରଶ୍ନ ପଚାରିବା ପରେ ତାଙ୍କ ବାପାଙ୍କୁ, ତାଙ୍କ ବାପା ମଧ୍ୟ ସିଧାସଳଖ କହିଥିଲେ କି ଏଭଳି କଥା କେମିତି ପଚାରି ପାରୁଛୁ? ତ ଯାହାଫଳରେ ଯୁକ୍ତିତର୍କ କହିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ତାଙ୍କୁ ଆଟାକ୍ କରିଥିଲେ, ଯାହାଫଳରେ